ନା ଜୁସ୍ ନା ମିଲ୍କ ସେକ୍, ଆଜି ବନେଇବା ଏହି ଗରମ ଦିନେ ପିଇବା ପାଇଁ ଗୋଟେ ସର୍ବତର ରେସିପି। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଏହି ଗରମ ଦିନେ ମାର୍କେଟକୁ ମସ୍କ ମିଲନ ଆସିଥାଏ। ଏହି ମସ୍କ ମିଲନରେ ଆପଣ ବହୁତ ବଢ଼ିଆ ସର୍ବତ ବନେଇ ପାରିବେ ଆଉ ସହଜରେ ବି ବନିଯାଇଥାଏ ଏହି ସର୍ବତଟି। ତାହେଲେ ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ସର୍ବତକୁ ବନେଇବା ପାଇଁ ମୁଁ ଏଠି ଗୋଟେ ମସ୍କ ମିଲନ ନେଇଯାଇଛି। ଏବେ ଏହାକୁ ଗୋଟେ ଛୁରୀର ସାହାଯ୍ୟରେ କାଟି ନେବା। ତାପରେ ଗୋଟେ ଚାମଚର ସାହାଯ୍ୟରେ ତା ମଝିରୁ ଏଇଭଳି ସବୁ ମଞ୍ଜିକୁ ବାହାର କରିନେବା ପ୍ରଥମେ। ଏବେ ଏଇଭଳି ଭାବେ ସାଇଡ଼ରୁ ବାହାର କରିନେବା ଚାମଚରେ। ଦେଖନ୍ତୁ, ଏଇଭଳି ବାହାର କରିନେବେ ସବୁ। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଦେଖନ୍ତୁ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ ଆଉ ଏଇ ମସ୍କ ମିଲନକୁ ଦେଇଦେବେ। ଏହି ମସ୍କ ମିଲନର ଜୁସ୍କୁ ବନେଇବା ପାଇଁ ଆପଣ ଏଠି ପାଣିର ବ୍ୟବହାର କରିବେ ନାହିଁ, କାହିଁକିନା ଏଇ ମସ୍କ ମିଲନରେ ବହୁତ ପରିମାଣରେ ପାଣି ଥାଏ। ତାପରେ ଏହାକୁ ଦେଖନ୍ତୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହାର ପେଷ୍ଟଟି ଆପଣ ବହୁତ ଫାଇନ୍ କରିକି ପେଷ୍ଟ କରନ୍ତୁ, ଯେପରି ସେଥିରେ କୌଣସି ବି ପଲ୍ପ ରହିବ ନାହିଁ ତାହାର। ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ଦେଇଦେବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିଟି ଭଲ ଭାବେ ଫୁଟିଗଲେ ସେଥିରେ ଆମେ ଶାଗୁ ଦେଇଦେବା। ଏବେ ଏହି ଶାଗୁକୁ ଏଇଭଳି ଗୋଳେଇ ଗୋଳେଇ ଭଲ ଭାବେ ସିଝେଇ ନେବା। ଦେଖନ୍ତୁ, ଏଠି ଶାଗୁଟି ସିଝି ଯାଇଛି। ଏବେ ଗୋଟେ ବାଉଲ ଉପରେ ଦେଇଦେବା ଏଇଭଳି ଗୋଟେ ଛଙ୍କା। ତାପରେ ଏହି ଶାଗୁକୁ ଛାଣି ନେବା। ଆଉ ଏବେ ଏହି ଶାଗୁ ଉପରେ ଅଳ୍ପ ଥଣ୍ଡା ପାଣି ଦେଇଦେବା, ଯାହାଦ୍ୱାରା ଶାଗୁଟି ଆଉ ଲାଗିକି ରହିବନି, ଖୋଲା ଖୋଲା ରହିବ। ଏବେ ଗୋଟେ କଢ଼େଇ ନେଇଯିବା, ସେଥିରେ 2 ଗ୍ଲାସ୍ କ୍ଷୀର ଦେଇଦେବା। ଏହି କ୍ଷୀରକୁ ଫୁଟେଇ ନେବା। କ୍ଷୀରଟି ଯେତେ ଫୁଟିଯିବ ସେଥିରେ ଏବେ ଆମେ ଚିନି ଦେଇଦେବା। ଏବେ ଏହାକୁ ଏଇଭଳି ଗୋଳେଇ ଗୋଳେଇକି ଚିନିକୁ ମେଲ୍ଟ କରିନେବା। ଏବେ ଚାଲନ୍ତୁ ଗୋଟେ ଛୋଟ ବାଉଲ୍ ନେଇଯିବେ, ସେଥିରେ ପ୍ରଥମେ 1.5 ଚାମଚ କଷ୍ଟର୍ଡ଼ ପାଉଡ଼ର ଦେଇଦିଅନ୍ତୁ ଆଉ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନିଅନ୍ତୁ, ଯେମିତିକି ଏଥିରେ କୌଣସି ବିଣ୍ଡା ରହିବ ନାହିଁ। ଏବେ ଆମର କଷ୍ଟର୍ଡ଼ ପାଉଡ଼ର ପେଷ୍ଟ ବନିଯାଇଛି। ଏବେ ଆମେ ଏହାକୁ ନେଇକି ଏଇ ଯେଉଁ କ୍ଷୀର ଫୁଟୁଥିଲା ସେଥିରେ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। କଷ୍ଟର୍ଡ଼ ପେଷ୍ଟ ଦେଲା ପରେ ଦେଖିବେ କ୍ଷୀରଟି ଗାଢ଼ା ହେଇଯିବ। ଦେଖନ୍ତୁ, ଏଠି ଆମର କ୍ଷୀରଟି ଗାଢ଼ା ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏଇଭଳି ଗୋଟେ ବଡ଼ ବାଉଲ୍ ନେଇଯିବା, ସେଥିରେ ଆମେ ଯେଉଁ କ୍ଷୀର ଫୁଟେଇ ରଖିଥିଲେ ସେଇ କ୍ଷୀରକୁ ଏଥିରେ ଢାଳି ନେବା। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀରଟି ଥଣ୍ଡା ହେଇସାରିଛି। ଏବେ ଆମେ ସରବତ ବନାଇବା ପାଇଁ ଆମ ଯେଉଁ ସବୁ ସାମଗ୍ରୀ ଦରକାର ଏସବୁକୁ ମିକ୍ସ କରିନେବା। ଏଠି ପ୍ରଥମେ ମୁଁ ଯେଉଁ ମସ୍କ ମିଲନର ପେଷ୍ଟ ବନେଇ ରଖିଥିଲି ତାକୁ ଦେଇଦେଲି। ଦେଲା ପରେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। ଏହାକୁ ଆପଣ ଭଲ ଭାବେ ଫେଣ୍ଟିକି ଗୋଳେଇ ନିଅନ୍ତୁ, ଯାହାଦ୍ୱାରା କଷ୍ଟର୍ଡ଼ର କ୍ଷୀର ଆଉ ମସ୍କ ମିଲନଟି ବହୁତ ବଢ଼ିଆ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ମୁଁ ଏହାକୁ ମିକ୍ସ କରିନେଲି। ଏବେ ଆମେ ଏଥିରେ ଯେଉଁ ଶାଗୁକୁ ସିଝେଇ ରଖିଥିଲେ ତାକୁ ଦେଇଦେବା। ଆଉ ଏବେ ଏଥିରେ ମୁଁ 2 ଚାମଚ ସବ୍ଜା ସିଡ଼୍ ଦେଇଦେବି। ଏହି ମଞ୍ଜିଟି ଦୋକାନରେ ବହୁତ ସହଜରେ ମିଳିଯାଇଥାଏ ଆଉ ଆକୁ ଆପଣ ଅନଲାଇନ୍ରୁ ଅର୍ଡ଼ର ବି ଦେଇପାରିବେ। ଏହାର ଦାମ ବି ବହୁତ କମ୍ ହେଇଥାଏ ଆଉ ଆକୁ ଖାଇବା ଦ୍ୱାରା ପେଟ ବହୁତ ଥଣ୍ଡା ରଖିଥାଏ। ଏହାକୁ ଆପଣ ପାଣିରେ ଭିଜେଇ ନିଅନ୍ତୁ, ଦେଖିବେ ଇଏ ଏଇଭଳି ଦେଖାଯିବ। ଏଥିରେ ମୁଁ 2 ଚାମଚ ଦେଇଦେଲି। ତାପରେ ଏହାକୁ ଏଇଭଳି ଗୋଳେଇ ନେବା। ଏବେ ଆମର ମସ୍କ ମିଲନର ସରବତ ବନିଯାଇଛି। ଏହାକୁ ଆପଣ ଫ୍ରିଜରେ କିଛି ସମୟ ପାଇଁ ଷ୍ଟୋର୍ କରି ତାପରେ ପିଅନ୍ତୁ। ଥଣ୍ଡା ହେଲା ପରେ ଏହା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନାଇଁ ତ ଆପଣ ସଙ୍ଗେ ସଙ୍ଗେ ଏହାକୁ ବି ପିଇପାରିବେ। ଦେଖନ୍ତୁ, ଏଇଭଳି ହେଇଛି। ଏହାର ଟେଷ୍ଟ ବହୁତ ଭଲ ଆସେ। ଏହି ଗରମ ଦିନେ ତ ଏହାକୁ ଆପଣ ନିଶ୍ଚିନ୍ତ ବନାନ୍ତୁ। ଏବେ ଚାଲନ୍ତୁ ଏହାକୁ ଗ୍ଲାସ୍ରେ ସର୍ଭ କରିନେବା। ଏହି ସରବତକୁ ଆପଣ ଯେତେବେଳେ ସର୍ଭ କରୁଛନ୍ତି ତା ଉପରେ କିଛି ଡ୍ରାଏ ଫ୍ରୁଟ୍ ଆଉ କିଛି ଗୋଲାପର ପାଖୁଡ଼ା ଦେଇ ସର୍ଭ କରନ୍ତୁ। ଇଏ ବହୁତ ସୁନ୍ଦର ଦିଶିଥାଏ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଧନ୍ୟବାଦ।